ପୋଖରୀପୁଟସ୍ଥିତ ଲିଙ୍ଗରାଜ ବିହାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ୮ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ନିଜ କରକମଳରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ମଧ୍ୟରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅତିଥି କଳାକାର ସାର୍ଥକ ଚ୍ୟାନେଲର ପ୍ରତିଷ୍ଠିତ ଅଭିନେତ୍ରୀ ଝିଲି ଯୋଗଦେଇ ଉତ୍ସବ ରଙ୍ଗମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ସମସ୍ତ ଅତିଥିବୃନ୍ଦ ଏବଂ ବିଦ୍ୟାଳୟର ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟ ରୀତାରାଣୀ ପଟେଲ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ବହୁମୂଲ୍ୟ ଭାଷଣ ଦେଇ ସମସ୍ତଙ୍କୁ ଉଦ୍ବୋଧନ କରିଥିଲେ। ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ଦେଶାତ୍ମକ ବୋଧକ ନୃତ୍ୟ, ଯୋଗାସନ, ଡ୍ରମ୍ ଡ୍ରିଲ୍, ସୂର୍ଯ୍ୟ ନମସ୍କାର ଇତ୍ୟାଦି କଳା ପ୍ରଦର୍ଶନ କରି ଉତ୍ସବ ମୁଖର କରିଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ସମସ୍ତ ଅଭିଭାବକ, ଗୁରୁଜୀ, ଗୁରୁମାଙ୍କୁ କଠୋର ପରିଶ୍ରମରେ ବାର୍ଷିକ ଉତ୍ସବ ଶୃଙ୍ଖଳିତ ବ୍ୟବସ୍ଥାରେ ଉଦ୍ଘାଟନ ଏବଂ ଉଦଯାପନ ହୋଇଥିଲା।
ଦରକାର ପାଠ ପଢ଼ିବା ପାଇଁକି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ଦରକାର, ଡେଜିଗ୍ନେଟେଡ୍ ସ୍ପେସ୍ ଦରକାର। ପିଲା ତୁଳନାରେ ମାଷ୍ଟରଙ୍କ ସଂଖ୍ୟା ବି ଯେଉଁ 1:25 ଆଇଡ଼ିଆଲ୍ ରେସିଓ ଯଦି ବି ନ ହେଇପାରିବ, ତାହେଲେ ବି ଗୋଟେ ଭଲ ରେସିଓ। ଏସବୁ ପାଇଁକି ଭରପୁର ସରକାରଙ୍କର ସହଯୋଗିତା, ସହଭାଗିତା, ଅର୍ଥ ଅନୁଦାନ, ଆର୍ଥିକ ଅନୁଦାନ, ଏସବୁର ଆବଶ୍ୟକତା ରହିଛି। ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ସରକାରଙ୍କର ଏତିକି ନିଶ୍ଚିତ ଭାବରେ କହିବି ଯେ ସରକାରଙ୍କର ଧ୍ୟାନ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନାହିଁ। ଅନ୍ନେସେସରି ସମୟ ନଷ୍ଟ କରିକି ଯାହାର କିଛି ସୁଫଳ ନ ମିଳିବ, ସେସବୁ ଜିନିଷରେ ସରକାର ଅଧିକା ସମୟ ନଷ୍ଟ କରୁଛନ୍ତି।
ସରସ୍ଵତୀ ଶିଶୁ ମନ୍ଦିର ସ୍କୁଲ ତରଫରୁ ସମାଜକୁ କ'ଣ ବାର୍ତ୍ତା ଦେବେ? କେମିତି କ'ଣ ଆପଣଙ୍କର ପାଠ?
ସରସ୍ଵତୀ ଶିଶୁ ମନ୍ଦିର ନିଜେ ହିଁ ବାର୍ତ୍ତାବାହକ। ଆଗାମୀ ପିଢ଼ି ପାଇଁକି ଭଲ ମଣିଷ ଆମେ କେମିତି ହେବା, ଭଲ ମଣିଷ କେମିତି ହେବା, ଦାୟିତ୍ୱବାନ ନାଗରିକ କେମିତି ହେବା ଏବଂ ଯେଉଁ ସଂସ୍କାର ରହିଛି ଆମର, ଭଲ ଭଲ ସଂସ୍କାର ଶିଖେଇବାରେ ସରସ୍ଵତୀ ଶିଶୁ ମନ୍ଦିର ଆଗ ଧାଡ଼ିରେ ରହିଛି। ସେଠୁ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହେଇକି ବହୁତ ବଡ଼ ବଡ଼ ଚାକିରି କରିଛନ୍ତି ଆଉ ବହୁତ ଉଚ୍ଚ ଚିନ୍ତାଧାରାର ସ୍କୁଲ। ୟାକୁ ଆମେ ସମସ୍ତେ, ପୁରା ସମାଜ, ସରକାର ସମସ୍ତେ ପ୍ରୋତ୍ସାହନ କରିବାର ଆବଶ୍ୟକତା ରହିଛି।
Thank you madam, ଧନ୍ୟବାଦ।
ଆସିକି ଆଉ ତାଙ୍କର ଆନୁଆଲ୍ ଡେର ଗୋଟେ ପାର୍ଟ।
ଆପଣ ଷ୍ଟୁଡେଣ୍ଟ ମାନେ ବା ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଷ୍ଟୁଡେଣ୍ଟମାନଙ୍କୁ ଏହା କହିବି, ତମର ଯାହା ଇଚ୍ଛା ତମେ କରିପାର, କିନ୍ତୁ ପାଠ ତା ସାଙ୍ଗରେ ପାଠ ପଢ଼ିବା ନିହାତି ଦରକାର। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବି, କେବେ ବି କେଉଁ ଛୁଆକୁ ଫୋର୍ସ କରିବେନି କି ତୁ ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଯଦି ମୋ ବାପା ମା ସେଇଟା ଆଜି କରିଥାନ୍ତେ, ବୋଧେ ଆପଣମାନେ ଏଇ ଝିଲିକୁ ଦେଖିବାକୁ ପାଇନଥାନ୍ତେ। ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପାଠ ପଢ଼ିବା ସାଙ୍ଗରେ ଆପଣମାନଙ୍କର ଛୁଆ ଯେଉଁ ବି curricular activities, dance, acting, drawing, sports, anything, ଯେଉଁଟା ବି ଚାହୁଁଛି କରିବାକୁ, ସେଇଟା ଆପଣମାନେ ଦେଖନ୍ତୁ ତା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଆଉ ତାକୁ ପଲିଶ କରିବାରେ ତାକୁ ସାହାଯ୍ୟ କରନ୍ତୁ।
Thank you, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରୟ ଖବର।